ଅଂଶୁଘାତରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଏ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। ଯେଭଳି ଭାବରେ ଅସହ୍ୟ ତାତି ଏବଂ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି ଅସହ୍ୟ ତାତିରେ, ପ୍ରଚଣ୍ଡ ଖରା ରହୁଛି ଏବଂ ଏ ଅଂଶୁଘାତରେ 4 ଜଣଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଇଏ ଆଜିକାର ଖବର ଯେ ଆଜି ଗୋଟିଏ ଦିନରେ 4 ଜଣଙ୍କ ମୃତ୍ୟୁ ହୋଇଛି, ଅଭିଯୋଗ ହେଇଛି ଅଂଶୁଘାତରେ ସେମାନଙ୍କର ଜୀବନ ଯାଇଥିବା। ଢେଙ୍କାନାଳରେ ଅଂଶୁଘାତରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚିଛି। ସେପରି କାମାକ୍ଷାନଗର କଙ୍କଡ଼ାହାଡ଼ ଅଞ୍ଚଳରେ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚିଛି ଏବଂ ବିଭିନ୍ନ ଅଞ୍ଚଳରେ ଉଦଳାରେ ମଧ୍ୟ ଅଂଶୁଘାତରେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆମେ ଦେଖୁଛେ ଆଜି ଗୋଟିଏ ଦିନରେ 4 ଜଣଙ୍କ ଜୀବନ ଯାଇଥିବା, ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। ଅସହ୍ୟ ତାତିରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି। କାମାକ୍ଷାନଗର ଚିତ୍ର ହୋଇଗଲା, ଉଦଳା ହୋଇଗଲା, କଣିଆ ହୋଇଗଲା, ଏଇସବୁ ଜାଗାରେ ଆଜି ମୁଣ୍ଡ ଗଡ଼ିଥିବା କଥା, ଅଭିଯୋଗର କଥା ସାମ୍ନାକୁ ଆସି ପହଞ୍ଚୁଛି ଯେ ଅଂଶୁଘାତ, ଅସହ୍ୟ ତାତି ଫଳସ୍ୱରୂପ ଗୋଟିଏ ପରେ ଗୋଟିଏ ଜୀବନ ଯାଉଥିବା କଥା ଆମେ ଦେଖିବାକୁ ପାଉଛେ। ପ୍ରଚଣ୍ଡ ତାତି, ଆଗକୁ ଏ ତାତି ବଢ଼ିବ, ତାତିରେ ବ୍ରେକ୍ ଲାଗିବ ନାହିଁ। 4ରୁ 5 ଦିନ ଅସହ୍ୟ ତାତି ହେବ ଏବଂ ୟାରି ଭିତରେ ଯଦି ସରକାରୀ କଥାରେ ବା ସରକାରୀ କାଗଜ କଲମରେ ଯଦିଓ ଅଂଶୁଘାତ ମୃତ୍ୟୁ ସଂଖ୍ୟାକୁ କମ୍ ରଖାଯାଇଛି ବା କମ୍ ସୂଚିତ କରାଯାଇଛି, କିନ୍ତୁ ଏଠି ଯାହା ଅଭିଯୋଗ ସାମ୍ନାକୁ ଆସୁଛି ପାଖାପାଖି 20ରୁ ଅଧିକ ଅଂଶୁଘାତରେ ମୃତ୍ୟୁ ଏପର୍ଯ୍ୟନ୍ତ ହେଲାଣି। ଏବଂ ଆଜିକା ଦିନ କଥା କହିବା, ଆଜି ଗୋଟିଏ ଦିନରେ 4 ମୃତ୍ୟୁ ସଂଖ୍ୟା ହେଇଛି, ଏ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। କାମାକ୍ଷାନଗର, ଉଦଳା, କଣିହାଁ ଏଇ ଜାଗାରୁ ଆଜି ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ରହିଛି ଏବଂ ଆଜି ଗୋଟିଏ ଦିନରେ ପାଖାପାଖି 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। ଅସହ୍ୟ ଖରା, କିଏ ବାଟରେ ଯାଉଥିଲେ ଟଳି ପଡ଼ିଥିଲେ, କିଏ ବିଲ କାମ ସରି ଘରକୁ ଫେରୁଥିଲେ ଟଳି ପଡ଼ିଥିଲେ ଏବଂ କିଏ ବାହାରକୁ ଯାଇଥିଲେ କୌଣସି କାମ ବାହାନାରେ ସେ ମଧ୍ୟ ଅସହ୍ୟ ଖରାରେ ଟଳି ପଡ଼ିଥିଲେ। ଏବଂ ସମସ୍ତ କଥା ଆମେ ଦେଖୁଛି କିଭଳି ଭାବରେ ମେଡ଼ିକାଲ ଗଲା ପରେ ସମସ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜି ଗୋଟିଏ ଦିନରେ 4 ଜଣଙ୍କ ମୃତ୍ୟୁ ଅଭିଯୋଗ, ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ କଥା ସାମ୍ନାକୁ ଆସି ପହଞ୍ଚିଛି। ଆହୁରି 4ରୁ 5 ଦିନ ଅସହ୍ୟ ତାତି, ପ୍ରଚଣ୍ଡ ଖରା ଲାଗି ରହିବ, ଅର୍ଥାତ୍ ଏ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, କଥା ମଧ୍ୟ ଆଶଙ୍କା କରାଯାଉଛି। ଯେମିତି ସତର୍କ କରାଇ ଦେଉଛନ୍ତି ଡାକ୍ତରମାନେ, ପରାମର୍ଶ ଦେଉଛନ୍ତି ଯେ କିଭଳି ଭାବରେ ବାହାରକୁ ନ ଯିବା ପାଇଁ, କାହିଁକିନା ଅସହ୍ୟ ଖରା ହେଉଛି, ଖରା ଯେମିତି ହେଉଛି ଗୁଳୁଗୁଳି ମଧ୍ୟ ସେମିତି ହେଉଛି, ତ କେଉଁଠି ନା କେଉଁଠି ବିପଦ ରହିଛି। ଏବଂ ୟାର ଭିତରେ ଆମେ ଦେଖୁଛେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି ଏବଂ ଆଜି ଗୋଟିଏ ଦିନରେ 4 ଜଣଙ୍କ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି, ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। ଢେଙ୍କାନାଳରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚିଥିଲା ବେଳେ ଉଦଳା କଣିହାଁରେ ଗୋଟିଏ ଗୋଟିଏ ଲେଖାଏଁ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚିଛି।